ଜନ୍ମ ଜନ୍ମାନ୍ତର ପାପ ଧୋଇଯାଏ। ଋଷାରୂଢ଼ା ଚତୁର୍ଭୁଜା ମା ଶୁଭ୍ର ବସନା। ମାଙ୍କ ଆୟୁ 8 ବର୍ଷ ବୋଲି କୁହାଯାଏ। ଡାହାଣ ଉର୍ଦ୍ଧ୍ୱହସ୍ତ ଅଭୟ ମୁଦ୍ରାରେ ଓ ଅନ୍ୟଟିରେ ମା ତ୍ରିଶୂଳ ଧାରଣ କରିଛନ୍ତି। ବାମ ଉର୍ଦ୍ଧ୍ୱ ହସ୍ତରେ ଡମ୍ବରୁ ଓ ଅନ୍ୟ ହସ୍ତଟି ବରଦ ମୁଦ୍ରାରେ ଥାଏ। ଗୋସ୍ୱାମୀ ତୁଳସୀଦାସଙ୍କ ଅନୁସାରେ ଶିବଙ୍କୁ ପାଇବା ପାଇଁ କଠୋର ତପସ୍ୟା କରିଥିବାରୁ ମାଙ୍କ ଶରୀର କଳା ପଡ଼ିଗଲା। ମହାଦେବ ପ୍ରସନ୍ନ ହୋଇ ପବିତ୍ର ଗଙ୍ଗା ଜଳରେ ଧୋଇବା ପରେ ମାଙ୍କ ରଙ୍ଗ କାନ୍ତିମୟ ଓ ଅତ୍ୟନ୍ତ ଗୌର ହେଲା। ଦେବୀଙ୍କୁ ଧ୍ୟାନ କଲେ ସମସ୍ତ ସଙ୍କଟରୁ ମୁକ୍ତି ମିଳେ। ଧନ ସମ୍ପତ୍ତି ଓ ଶ୍ରୀବୃଦ୍ଧି।